ଯମୁନା ତଟିଆ କାହ୍ନା ରାଧା ରସିଆ ରେ।
ବନମାଳିଆ
ବିଦ୍ୱାନ ମଣ୍ଡଳୀ ମୋର ଶୁଣ ଦେଇ କନ,
ବନମାଳିଆ
କଲ୍ୟାଣ କରିବେ ପ୍ରଭୁ ନୀଳାଦ୍ରି ନନ୍ଦନ।
ବନମାଳିଆ।
ଏହା ପରେ ଯାହା ଯାହା ଘଟିବ ଘଟଣା,
ଦୁନିଆ ବନମାଳିଆ।
ବିଦ୍ୱାନ ମଣ୍ଡଳୀ ନାୟକ ହେନ ମନା ମନା।
ଦୁନିଆ ବନମାଳିଆ।
ଆଜ୍ଞା, ଗୁରୁ ଆଶ୍ରମରେ ପହଞ୍ଚିଛନ୍ତି ମୋର ବାପା ମାନେ। ଆଜ୍ଞା, କହିଛି ନା, ଗୁରୁଙ୍କ ହସ୍ତେ କଞ୍ଚି ତାଲା, ଶିଷ୍ୟ କହିଲେ।
ତାହା ଖୋଲା।
ମୋର ଜ୍ଞାନୀ ବାପା ମାନେ, ଠିକ ଏଇ ସମୟରେ ନୟନରୁ ଧାର ଧାର ଅଶ୍ରୁ ହୋଇକି ବହି ଯାଉଛି।
ଆଚ୍ଛା।
ୟା ପୂର୍ବରୁ କରେଣ୍ଟ ଯିବା ପୂର୍ବରୁ ଆଜ୍ଞା କହିଥିଲି ନା, ଗୁରୁ ଶିକ୍ଷା ଇଏ ପରୀକ୍ଷା କରିବେ ଶିଷ୍ୟକୁ, ଶିଷ୍ୟ ପରୀକ୍ଷା କରିବେ ଗୁରୁ। ପରସ୍ପର ପରସ୍ପର ପରୀକ୍ଷାରେ ଯଦି ଉତ୍ତୀର୍ଣ୍ଣ ହେଲେ ସିଏ ହେବେ ଉତ୍ତମ ଗୁରୁ, ସିଏ ଇଏ ହେବେ ଉତ୍ତମ ଶିଷ୍ୟ। ଭାଇ, ଗୋଟେ ଉଦାହରଣ ଆଜ୍ଞା, ଦିନକର ଘଟଣା। ମା ହେଲେ ଭୁବନେଶ୍ୱରୀ ଦତ୍ତ, ବାପା ହେଲେ ଆଜ୍ଞା ବିଶ୍ୱନାଥ ଦତ୍ତ।
ହେଲା।
କଲିକତା ଆଜ୍ଞା ବ୍ରାହ୍ମଣ ପରିବାର। ସ୍ୱାମୀ ବିବେକାନନ୍ଦଙ୍କର ବାପା ବୋଉ ହେଉଛନ୍ତି ଭୁବନେଶ୍ୱରୀ ଦତ୍ତ ମା, ବିଶ୍ୱନାଥ ଦତ୍ତ ହେଉଛନ୍ତି ବାପା। ମୋର ଭାଇମାନେ, ସବୁଦିନ ମା ରାମାୟଣ ପାଠ କରନ୍ତି। ଠିକ ଏଇ ସମୟରେ କହିଲେ, ମା, ତୁ ତ ରାମାୟଣ ସବୁଦିନ କହୁଛୁ ନା, ମା ରେ କହିଲୁ ହନୁମାନକୁ କୋଉଠି ଥାନ୍ତି, ଭଗବାନ କୋଉଠି ଥାନ୍ତି?
ମୁଁ କହିପାରିବିନି ପୁଅ।
ମା କହିଲା, ବାପା, ମୁଁ କହିପାରିବିନି। ଠିକ ଏଇ ସମୟରେ ଆଜ୍ଞା ଭଗବାନ କୋଉଠି ଥାନ୍ତି ବୋଲି ଯେତେବେଳେ ପଚାରିଛନ୍ତି, ଠିକ ଏଇ ସମୟରେ ସମୟ ପରେ ସମୟ ଆଜ୍ଞା ଗଲା। ବାବୁ, ବଢେଇଆ ନା ଆଉ ଟିକେ ବହିକି ଯିବା?
ବହିକି ଚାଲ।
ବହିକି ଯିବା କହିଲେଣି, ବହିକି ଚାଲ। ହଁ, ହଉ। ଯେମିତି ରାମକୃଷ୍ଣ ଆଜ୍ଞା ସ୍ୱାମୀ ବିବେକାନନ୍ଦଙ୍କୁ ଆଜ୍ଞା ପରୀକ୍ଷା କରି ଭାଇ ଶେଷ ସମୟରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। କିଏ ସେ ନା ରାମକୃଷ୍ଣ ପରମହଂସ ଉତ୍ତୀର୍ଣ୍ଣ ହୋଇଥିଲେ। ଉତ୍ତୀର୍ଣ୍ଣ ହୋଇଥିଲେ ଆଜ୍ଞା, ତାଙ୍କର ପଟ ଶିଷ୍ୟ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ।
ସ୍ୱାମୀ ବିବେକାନନ୍ଦ।
କାହିଁକି ନା ଏପଟେ ଆଜ୍ଞା ଯାତ୍ରା ଆରମ୍ଭ।
ଚାଲ, ବହି କରି ଚାଲ।
ମହାଶୟ ମାନେ କହିଛନ୍ତି 11:30, 12ଟାରେ ଏପଟେ ପାଲା ବନ୍ଦ ହେଲେ।
11:30 ହେଇଗଲାଣି।
ତେଣୁକରି ଆଜ୍ଞା ଏପଟେ ରହିଛି ବହି, ପିଲାମାନେ କହୁଛନ୍ତି ଯେ ବହିକି ଚାଲ। ଭାଇ, ସେପଟେ ଗୁରୁ କହିଛନ୍ତି, କଣ କହିଛନ୍ତି? କହିଲେ, ଆଶ୍ରମେ ଅଛି ମୋ ନନ୍ଦିନୀ
ଚରାଚର ବନ୍ଦିନୀ, ଆଶ୍ରମେ ଅଛି ମୋ ନନ୍ଦିନୀ, ଚରାଚର ବନ୍ଦିନୀ।
ଆଶ୍ରମେ ଅଛି ମୋ ନନ୍ଦିନୀ ଚରାଚର ବନ୍ଦିନୀ, ଭକ୍ତ ବାଞ୍ଛା କଳ୍ପ
ଆମ ଦୁହାତ ଭକ୍ତ ବାଞ୍ଛା କଳ୍ପଲତା ଆମ ଦୁହାତ।
ତାଙ୍କ ସେବା କର ଖାଲି ଖାଲି ସକଳ
କାଳେ ସକଳ।
ସେ ମନୋରଥ
ପୂରିବ ସାହା ହୋଇବେ
ଗୁରୁକୁଳ ଆଶ୍ରମରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଠିକ ଏହି ସମୟରେ କହିଲେ ଆଉ ମନ ଦୁଃଖ କରନି। କହିଲେ, ଗୁରୁଦେବ, ଇଏ ରୂପରେ କି ମୂଲ୍ୟ ଅଛି, ଇଏ ଗୁଣରେ କି ମୂଲ୍ୟ ଅଛି? ଆମେ ଯଦି ନିସନ୍ତାନ ହେଲୁ, ଇଏ ରୂପରେ ଗୁଣରେ ଧନରେ କିଛି ମୂଲ୍ୟ ନାହିଁ। ଆଜ୍ଞା, ଗୁରୁ କେବେ ହେଲେ ଭାଇ ଶିଷ୍ୟର ଅପୂର୍ଣ୍ଣ ରଖିବେନି କିଛି। କହିଲେ, ବାବୁ, ଏଇ ଆଶ୍ରମରେ ରହ, ଏଇ ଆଶ୍ରମରେ ରହି ନନ୍ଦିନୀ ମାଙ୍କର ସେବା କର। ନନ୍ଦିନୀ ମାଙ୍କର ସେବା କଲେ ସିଏ ଯଦି ତୁମ ସେବାରେ ସନ୍ତୁଷ୍ଟ ହେବେ, ତମର ନିଶ୍ଚିତ ମନୋରଥ ପୂର୍ଣ୍ଣ ହେବ।
ଗୁରୁଦେବ, ନନ୍ଦିନୀ ମାଙ୍କୁ ପାଇବି କେଉଁଠୁ?
ନନ୍ଦିନୀ କୁଆଡେ ଖୋଜିବା ପାଇଁ ପୁଅ ପଡିବନି।
ଏଇ ସମୟରେ କୁଳଗୁରୁ ବଶିଷ୍ଠଙ୍କୁ କହିଲେ ନୃପ କୁଳଇନ୍ଦୁ ଦିଲୀପ, ନନ୍ଦିନୀ କି ପାଇବି କେଉଁଠୁ? ନା ବାପୁରେ, ଖୋଜିବା ପାଣି ପଡ଼ିବନି, ନନ୍ଦିନୀ ମୋରି ଆଶ୍ରମରେ ଅଛନ୍ତି।
ଆପଣଙ୍କ ଆଶ୍ରମରେ ଅଛନ୍ତି ମା ନନ୍ଦିନୀ?
ଏଇ ଆଶ୍ରମରେ ଅଛନ୍ତି।
ଠିକ ଅଛି ଗୁରୁଦେବ।
ତେଣୁକରି ଏଇ ଆଶ୍ରମରେ ରହି ତମେ ତାଙ୍କର ସେବା କରିବ। ଇଏ ରହିବୁ ମୋର ଆଶ୍ରମ।
ଶୁଣ ଦିଲୀପ ରାଜନ, ଶୁଣ ଦିଲୀପ ରାଜନ।
ଛାନ୍ଦ ଛାନ୍ଦ।
ସିଏ ନାହାନ୍ତି ପରିବାର।
ରାଗ ହେଲା ଚୋଖି, ଯାଉଛ କୁଆଡେ?
ଗଲଣି।
ରାଗ ହେଲା ଚୋଖି। ଦେଖିଲେ ଓଡ଼ିଶାର ବାପା ଜଣେ ବର୍ଷିଆନ ଗାୟକ ସାରୁଅ ନିବାସୀ ପ୍ରହ୍ଲାଦ ସାହୁ।
ସିଏ ଆଉ ନାହାନ୍ତି, ସ୍ୱର୍ଗତ।
ସ୍ୱର୍ଗତଃ, କିନ୍ତୁ ଲେଖି ଯାଇଛନ୍ତି କେଇ ପଦ। କହିଲେ ରହିବୁ ମୋର ଆଶ୍ରମ।
ଶୁଣ ଦିଲୀପ ରାଜନ, ଶୁଣ ଦିଲୀପ ରାଜନ।
ରାଜନ ପାହୁଣୁ
ନିଦ୍ରା ଜୀବନ।
ନନ୍ଦିନୀ ଶୋଇବା ସ୍ଥାନ। ରାଜନ ପାହୁଣୁ ନିଦ୍ରା ନନ୍ଦିନୀ ଗଳାଏ ସେ
ବିଶେଷ ଘୋଷଣା। ଝୁଲରେ ନିତାଇ ଝୁଲ ଗୀତରେ ମୁଗ୍ଧ ହୋଇ ଭାଗ୍ୟଧର ବେହେରା 21ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। କମଳା ସାଗର ପାଟଣା ରାମଚନ୍ଦ୍ର ଦଳେଇ ଗାୟକ ମହାଶୟଙ୍କ ଆଲୋଚନାରେ ମୁଗ୍ଧ ହୋଇ 51 ଟଙ୍କା ପ୍ରଦାନ କରିଛନ୍ତି। ଜୟ କଳା।
ନାରାୟଣ ସ୍ୱାମୀ ମୋ ଭାଇମାନଙ୍କର ସର୍ବବିଧ କଲ୍ୟାଣ କରନ୍ତୁ, ଚଲାପଥ ସର୍ବଦା କୁସୁମିତ ହେଉ। ବୋଲ ପ୍ରେମାନନ୍ଦେ ଆନନ୍ଦ ସାଗରେ।
ହରି ବୋଲ।
ତେଣୁକରି ଲେଖିଲେ ଗାୟକ ପ୍ରହ୍ଲାଦ ସାହୁ, ବତେଇ ଦେଲେ କୁଳଗୁରୁ ବଶିଷ୍ଠ। ଆଜ୍ଞା, ଗୁରୁ କେବେ ହେଲେ ଶିଷ୍ୟକୁ ଭାଇ ଅସୁବିଧାରେ ପକେଇବେ ନା?
ନା ନା।
ନା ଭାଇ, କେବେ ହେଲେ ପକେଇବେନି। ରାଜାଙ୍କ ମନରେ ସମସ୍ୟା, ଆରେ ନନ୍ଦିନୀ ମାଙ୍କର ସେବା କରିବି ଯେ ରହିବି କୋଉଠି, ଖାଇବି କଣ? ଭାଇ, ଏ ତ୍ରିକାଳ ଦରଶୀ ଗୁରୁ ଯେ ଧ୍ୟାନେ ଜାଣିପାରିଲେ, ତ୍ରିକାଳ ଦରଶୀ ଗୁରୁ ଯେ
ଜାଣିପାରିଲେ,
ମନ୍ତ୍ର ବଳେ ବଶିଷ୍ଠ ଋଷି ସର୍ବ
କଥା ଜାଣିଲେ।
ତ୍ରିକାଳଦର୍ଶୀ ହେଉଛନ୍ତି କୁଳଗୁରୁ ବଶିଷ୍ଠ। ରାଜା ଦିଲୀପଙ୍କର ମନୋଭାବକୁ ଜାଣି କହିଲେ, ବାବୁରେ, କୋଉଆଡ଼େ ଯିବାକୁ ପଡ଼ିବନି, ରହିବା ପାଇଁ ଜାଗା ଖୋଜିବା ପାଇଁ ପଡ଼ିବନି, ଏଇ ଆଶ୍ରମରେ ରହି ଏଇ ଆଶ୍ରମରେ ନନ୍ଦିନୀ ମାଙ୍କର ସେବା ଶୁଶ୍ରୂଷା କରିବ। ରହିବା, ଖାଇବା ଦାୟିତ୍ୱ ସବୁ ଏଇ ଆଶ୍ରମରେ। ଆଉ ରାତ୍ରି ପାହିବା ପୂର୍ବରୁ ଉଠିକରି ନନ୍ଦିନୀଙ୍କର ତମେ ସେବା ଶୁଶ୍ରୂଷା କରିବ। ଭାଇ, ବତେଇ ଦେଲେ ସବୁ ମାର୍ଗ। ନନ୍ଦିନୀଙ୍କର ଅତୀବ ପ୍ରିୟ ପାତ୍ର ହେବାର ମାର୍ଗ ବତେଇ ଦେଲେ କୁଳଗୁରୁ ବଶିଷ୍ଠ। କଲେ ସେବା, କାହିଁକି ନା ଭାଗବତ ପରା କହନ୍ତି, କହିଲେ ସେବା କା ପଣ୍ୟ ଦେବା
ଦେବା ଫଳେ ହୋ, ଦେବା ଫଳେ, ଦେବା କା ପଣ୍ୟ ଦେବା ଫଳେ ହୋ, ଦେବା ଫଳେ, ବିବାହ କାର୍ଯ୍ୟ ମହୀତଳେ ହୋ, ମହୀତଳେ।
ଆଜ୍ଞା, ସେବା ସେବାକୁ ଲେଉଟେଇଲେ ହେଲା ବାସେ।
ବାସେ।
ଯିଏ ସେ ଅଖଣ୍ଡ ବ୍ରହ୍ମାନନ୍ଦ ଗୁରୁଙ୍କର ଅଭୟ ପାଦର ସେବା କରିଛି, ଭାଇ ନିଶ୍ଚିତ କୃପା ହେବ। କୁଳଗୁରୁ ବଶିଷ୍ଠଙ୍କ ଆଶ୍ରମରେ ରହି କରି ଦିନୁ ଦିନ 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 ବାପା କରିଲେ ସେବା। ପ୍ରତ୍ୟେକ ଦିନ ରାଜା ରାଣୀ ପ୍ରତ୍ୟୁଷରୁ ଉଠି ଗୋଶାଳାକୁ ଯାଇ ଆଜ୍ଞା ଗୋବର ବାପା ମୂତ୍ର ମଳ ଯାହା କିଛି ସବୁ କଣ କରନ୍ତି? ପରିଷ୍କାର କରିଦିଅନ୍ତି। ନନ୍ଦିନୀ ମାଙ୍କୁ ସ୍ନାନ କରିଦିଅନ୍ତି। ଫୁଲମାଳ ଗଳାରେ ଲମ୍ବାଇ ଦେଇ ମଉସା ଭକ୍ତି ଭାବରେ ଆଜ୍ଞା ପୂଜା କରନ୍ତି ମନ ଭିତରେ। କାହିଁକି ନା ଲୋକ ଦେଖାଣିଆ ପୂଜାରେ ଭାଇ କିଛି ଲାଭ ନାହିଁ। ଏ ଲୋକ ଦେଖାଣିଆ ପୂଜାରେ କିଛି ଭାଇ ଲାଭ ଅଛି ନା।
ନାଇଁ।
ମହାପୁରୁଷ ଅନନ୍ତ ଲେଖିଲେ, ଓଡ଼ିଶାର ପାଞ୍ଚଟା ମାଇଲି ଖୁଣ୍ଟ ହେଉଛନ୍ତି ପାଞ୍ଚଟା ମହନ୍ତ ପୁଅ, ଅଚ୍ୟୁତ, ଅନନ୍ତ, ବଳବନ୍ତ, ଯଶବନ୍ତ, ଜଗନ୍ନାଥ। ଲେଖିଲେ ବାଲିପାଟଣା, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା। ବାପା ଶିଶୁ ଅନନ୍ତ ଲେଖିଲେ, ଯାହାଙ୍କର ନାମରେ ବର୍ତ୍ତମାନ ମହା କଲେଜର ନାମ ହେଉଛି ଶିଶୁ ଅନନ୍ତ ମହାବିଦ୍ୟାଳୟ। ସେ ଲେଖିଲେ କଣ? କହିଲେ ଅବନାଅ କ୍ଷର ଜପ
ଜୀବ କୋଟି ଜନ୍ମ ପାପ ଅବନାଅ ଜଳ ଜପ, ଜୀବ କୋଟି ଜନ୍ମ ପାପ ଅବନାଅ ଜଳ ଜପ,
ସାଧନା
ମାଗେ ରହି, ଓ ସାଧନା ମାଗେ ରହି,
ମାପକୁ
ପାପ ଅବନାଅ ଜଳ ଜପ, ଜୀବ କୋଟି ଜନ୍ମ ପାପ ଅବନାଅ ଜଳ ଜପ।
ଭାଇ, ରାଜା ମନେ ମନେ ଚିନ୍ତା କଲେ, ମନେ ମନେ ବାପା କୁଳ କୁଣ୍ଡଳିନୀକି ଜାଗ୍ରତ କଲେ ଏଇ ପଞ୍ଚ ପ୍ରାଣାୟାମ ଦ୍ୱାରା। ବାବା ପଞ୍ଚ ପ୍ରାଣକୁ ନେଇକରି ବ୍ରହ୍ମରନ୍ଧ୍ର ମାର୍ଗରେ ଯୋଗ କଲେ। କେମିତି ନା ଦନ୍ତ ଆଉ ଓଷ୍ଠ ନ ଲାଗିବ।
ଆସିର କଠନ କମ୍ପିବ, ଦନ୍ତ ଓଷ୍ଠ ନ ଲାଗିବ, ଶିର କଣ୍ଠ ନ କମ୍ପିବ, ଦନ୍ତ ଓଷ୍ଠ ନ ଲାଗିବ, ମନ ସୁତରେ ଭଜନ, ମନ ସୁତରେ ଭଜନ, ଦେଖି।
ବୁଢୀ ଡେଇଁବନି ତମ ଭଳିଆ ଆଉ ଚଙ୍ଗ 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 ଆଉ ହବନି।
ଲଙ୍କା ଶୁଖିଗଲେ କଣ ରାଗ କମିଯିବ?
ମୋଟେ ନୁହଁ।
ଆରେ କିଏ କହିଲା ବୁଢୀ ଭଉଣୀ ମୋ ଠାରୁ 6 ମାସ ସାନ। ତୁ ବଡ ଆଧାର କାର୍ଡ ଯେ ପ୍ରାର୍ଥନା ଚ୍ୟାନେଲରେ ଦେଖିଲୁ ଯେ ତାଙ୍କର 1975 ମସିହାରେ ଜନ୍ମ, ମୋର ହେଉଛି 1976 ମସିହାରେ ଜନ୍ମ।
କିଏ ସାନ, କିଏ ବଡ?
ଆରେ ମାଙ୍କଡ ବୁଢୀ ହେଇଗଲା, କଣ ଡିଆ ଛାଡ଼ିବ?
ପାଲା ଦୃଷ୍ଟିରୁ ମୋର ବର୍ଷେ ଆଗୁଆ, ତମ ପାଲା ପରିବେଷଣ ଯୋଗୁଁ ତମର ବର୍ଷେ ପଛୁଆ।
ଜାଣିଦିଅ।
ତମକୁ ବୟସ କେତେ ମୁଁ ଜାଣିନି। ପ୍ରାର୍ଥନା ଚ୍ୟାନେଲରେ ଯୋଉଦିନ ପୁରା ରେକର୍ଡିଂ କରିବାକୁ ଗଲୁ, ସେଇଦିନ ମୁଁ ତମ ଆଧାର କାର୍ଡରୁ ଜାଣିଛି ତମକୁ ବୟସ କେତେ। ମତେ ଖରାପ ଲାଗିଲା, ମୁଁ ଲୁଚେଇ ଦେଲି।
ଆଧାର କାର୍ଡ ବୟସ ଠିକ ନାହିଁ।
ଆଧାର କାର୍ଡ ବୟସ ଯିଏ ମେଟ୍ରିକ ପାସ୍ କରିଥିବ ତା ଆଧାର କାର୍ଡ ବୟସ ଏପଟ ସେପଟ ହେଇଯିବ ଭାଇନା। ମେଟ୍ରିକୁଲେସନ ଯିଏ ପାସ୍ କରିଥିବ ତା ଆଧାର ଭୁଲ ହେଇଯିବ।
ସେ ଗାଁରେ ବସି ଲେଖି ଦଉଛି, ବାରଣ୍ଡାରେ ବସିକି।
ପଣ୍ଡା ମହାଶୟ ତ ପଣ୍ଡିତ ମଣ୍ଡଳୀ ମେଟ୍ରିକ ଫେଲ, ଆଉ ସେ କୁଆଡେ ତାଙ୍କର ଆଧାର କାର୍ଡ ଠିକ ହେବ? ହଉ ବିଦ୍ୱାନ ମଣ୍ଡଳୀ ବି ଭୂଦରବାରେ ଶୁଣ ଦେଇବାରେ କର୍ଣ୍ଣ।
ଓ
କଲ୍ୟାଣ କରିବେ ଆପଣଙ୍କୁ ପରା କମଳା। ତାପରେ ମୋର ପଣ୍ଡିତ ମଣ୍ଡଳୀ ଯାହା ଯାହା ଜ୍ଞାନ ହେବ। ବିଦ୍ୱାନ ମଣ୍ଡଳୀ ବି ଭୂଦରବାରେ ମନ ଦେଇ ଶୁଣୁଥିବ।
ମୋର ଜ୍ଞାନୀ ବାପା ମାନେ, ଦିନ ପରେ ଦିନ ଚାଲିଲା। ଯେତେବେଳେ ଏକବିଂଶ ଦିବସ ଆଜ୍ଞା ପହଞ୍ଚୁ ଯାଉଛି, ସେବା ଶୁଶ୍ରୂଷାରେ ଅତୀବ ସନ୍ତୁଷ୍ଟ ହୋଇଗଲେ ମା ନନ୍ଦିନୀ। ବିଚାର କଲେ, ଆଉ ମୋ ପିଲାକୁ ଦୁଃଖ ଦେବିନି। ନନ୍ଦିନୀ ଆଜି ଏକବିଂଶ ଦିବସ ଦିନ ପରୀକ୍ଷା କରୁଛନ୍ତି। ଭାଇ, ଭଗବାନ ଯାହାକୁ ଯେତେ ଭଲ ପାଆନ୍ତି, ତାକୁ ସେତେ ପରୀକ୍ଷା କରନ୍ତି। ଇଏ ମୋର ଲୋକ ଦେଖାଣିଆ ସେବା ନା ତୋର ରାଜା ଅନ୍ତର୍ନିହିତ ସେବା? ତେଣୁକରି ଆଜି ନନ୍ଦିନୀ ମା, ମାର ହୃଦୟ ସଦାସର୍ବଦା ଭାଇ ସରଳ ମନା ନା, ମାତୃ ହୃଦୟ, ସନ୍ତାନ ମୁଖରେ ଅମୃତ ଝରେଇ ଦେବାର କ୍ଷମତା କେବଳ ମାର ଅଛି। ଆଉ ରାଜାରାଣୀଙ୍କର ଦୁଃଖ ସହିପାରିଲେନି। ଯିଏ ଗଜଦନ୍ତ ପଲଙ୍କ ଉପରେ ସଦାସର୍ବଦା ଯାହାଙ୍କର ଶଯ୍ୟା, ଯିଏ ରାଜ ସିଂହାସନରେ ପ୍ରଜାମାନଙ୍କର ମର୍ଯ୍ୟାଦା ରଖିବା ପାଇଁ ରାଜା, ସିଏ ଆଜି ପର୍ଣ୍ଣକୁଟୀରରେ, ଆଜି ଗୋଶାଳାରେ ନନ୍ଦିନୀ ମାଙ୍କର ସେବାରେ ଲିପ୍ତ। ମା ଆଉ ସହିପାରିଲେନି ଦୁଃଖ। କହିଲେ, ଆଜି ଶେଷ, ପ୍ରକୃତରେ ରାଜା ଆଜି ପରୀକ୍ଷାର ଶେଷ ସମୟ ହୋଇଯାଇଛି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛ ନା ପରୀକ୍ଷାରେ ଫେଲ ହେଉଛ? ମୋର ଜ୍ଞାନୀ ବାପା ମାନେ, ଠିକ ଏଇ ସମୟରେ ନନ୍ଦିନୀ ମା କଲେ କଣ? ଯେତେବେଳେ ଆଜି ଏକବିଂଶ ଦିବସ ଦିନ ଯାଇଛନ୍ତି ହିମାଳୟ ପର୍ବତର ପାଦ ଦେଶକୁ, ଭାଇ, ଜାଣି ଶୁଣି ମା କଣ କଲେ ନା ଅନେକ ଦୂର ଚାଲିଗଲେଣି।
ଯାଉଛନ୍ତି, ମା ଯାଉଛନ୍ତି ଆଗରେ, ରାଜା ଯାଉଛନ୍ତି ପଛରେ।
ଭାଇ, କୁମାର ସମ୍ଭବ ମହାକାବ୍ୟରେ ବରେଣ୍ୟ କାଳିଦାସ ଲେଖିଲେ ଗୋଟିଏ ଶ୍ଲୋକ। କଣ ଲେଖିଲେ? କପୋଳ କଣ୍ଡୁ କରିବି ବିନେ ଇଏ ସରଳ ଦ୍ରୁମାଣା ଚକ୍ର ଶ୍ରୁତ କୟା ପ୍ରସୂତା ସାନୁନି ଗନ୍ଧଂ ଇଏ ସୁରଭି କରତି। ଆଜ୍ଞା, ଏଇ ସମୟରେ ରାଜା ନନ୍ଦିନୀ ମାଙ୍କୁ ନେଇକରି ହିମାଳୟ ପାଦ ଦେଶକୁ ଯେତେବେଳେ ଆଜ୍ଞା ଯାଇଛନ୍ତି, ନନ୍ଦିନୀ ଯେଉଁଠି ଶୋଉଛନ୍ତି, ରାଜା ସେଇଠି ବସୁଛନ୍ତି।
ମା ଶୋଇଲେ ରାଜା ଶୋଉଛନ୍ତି, ମା ଚରିଲେ ରାଜା ତାଙ୍କ ପଛେ ପଛେ ଯାଉଛନ୍ତି।
ରାଜା ବି ଚରୁଛନ୍ତି।
ରାଜା ଚରୁଛନ୍ତି? ରାଜା କଣ ଗୋରୁ?
ରାଜା ଖାଲି ଗୋବରିଆ ଗୋବରିଆ ଗନ୍ଧଉଛନ୍ତି।
ବାବୁରେ, ମା ଆଜ୍ଞା ଶୋଇଲେ, ରାଜା ବସୁଛନ୍ତି। ମା ଯେତେବେଳେ ଆଜ୍ଞା ଚାଲୁଛନ୍ତି, ରାଜା ଚାଲୁଛନ୍ତି।
ଚାଲୁଛନ୍ତି,
ତାଙ୍କ ଇଚ୍ଛାରେ ଇଚ୍ଛା। ତେଣୁକରି ମୋର ଜ୍ଞାନୀ ବାପା ମାନେ କହିଲେ, କପଳ କଣ୍ଡୁ କରିବେ ବିନତି। ଆଜ୍ଞା, ଗୋଟିଏ କାଳିଦାସ ଲେଖିଲେ ଗୋଟିଏ ଶ୍ଲୋକ। କହିଲେ, ଦେଖିଲେ ରାଜା କିଛି ଦୂର ଯାଇ କହିଲେ, କପଳ କଣ୍ଡୁ କରିବି ବିନତୁ। କରି କହିଲେ ଆଜ୍ଞା ହସ୍ତି, ହସ୍ତି ମାନଙ୍କର କପଳ ଆଜ୍ଞା କଣ୍ଡୁ ହେବାରୁ ସିଏ କଣ କରୁଛନ୍ତି ନା ବିଘଟିତାନାଂ ସରଳ ଦ୍ରୁମାଣಂ। ଇଏ ବାପା, ସରଳ ଦ୍ରୁମାଣ, ବଡ ବଡ ମହାଶାଳ ବୃକ୍ଷ ବାପା, ମହାଦ୍ରୁମ, ତାଙ୍କରି ଦେହରେ ଯାଇକି ତାଙ୍କର କଣ୍ଡୁ ମାରିବା ପାଇଁ ଆଜ୍ଞା ଖାଲି ତ ଘଷି ହଉଛନ୍ତି।
ମୁଣ୍ଡକୁ ଘଷୁଛନ୍ତି ହେଲା ଶାଳ ବୃକ୍ଷରେ।
କଣ୍ଡୁ ହବାରୁ, କଣ୍ଡୁ ନ ହବାରୁ ଶାଳ ବୃକ୍ଷରେ ବାପା ମୁଣ୍ଡକୁ ଘଷୁଛନ୍ତି। ବାବୁମାନେ କହିଲେ, ସାନୁନି ଗନ୍ଧଂ ସୁରଭି କରତି। ସେଇ ଯୋଉ ସୁରଭି ଅର୍ଥ ବାସ୍ନା, ଏ ସାନୁ ଅର୍ଥ ପର୍ବତ। ପର୍ବତ ପାଦଦେଶରେ ଯେଉଁ ଚନ୍ଦନ ବୃକ୍ଷ ଠାରୁ ଆରମ୍ଭ କରି ଶାଳ ବୃକ୍ଷ ପର୍ଯ୍ୟନ୍ତ ଇଏ ଦକ୍ଷିଣାୟନ ଗଜମାନଙ୍କର କପଳ ଯେତେବେଳେ କଣ୍ଡୁ ହେଉଛି, ସିଏ ଯେତେବେଳେ ବାପା ଘର୍ଷଣ କରିଯାଉଛନ୍ତି, ବଡ ବଡ ଚନ୍ଦନ ବୃକ୍ଷ ତଳେ ପଡିଯାଉଛି, ତାର ସୁବାସ୍ନା ବାପା ଭେଦ କରୁଛି ଅନେକ ଦିଗ ବିଦିଗପୁରେ। ଆଜ୍ଞା, ସେଇ ବାସ୍ନାକୁ ଅନ୍ୱେଷଣ କରୁଛନ୍ତି, ବିଚ୍ଛୁରିତ ହେଉଛି। ତେଣୁକରି ଆଜ୍ଞା ମୋର ଜ୍ଞାନୀ ବାପା ମାନେ, ଆଉ କହିବି କଣ, ପଣ୍ଡା ମହାଶୟ ତ ଆଉ କିଛି ପାରୁନାହାନ୍ତି। ଆଙ୍କ କପଳ ଯେତେବେଳେ କଣ୍ଡୁ ନ ହଉଛି, ଇଏ ଆଉ କଣ କରିବେ ଆଜ୍ଞା?
ଷଣ୍ଢ କେମିତି ଘଷୁଛି ସେମିତି ଦେଖ।
ଇଏ ଝଡେଇ ହଉନି ଆଉ ମୋରି ଦେହରେ ତ ଖାଲି ପଣ୍ଡା ଘଷୁଛି ଆଉ। ତମ କପଳ କଣ୍ଡୁକୁ ବନ୍ଦ କର। ମୋର ଜ୍ଞାନୀ ମଣ୍ଡଳୀ, ମୋର ହରିପ୍ରେମୀ ସଜ୍ଜନ ମଣ୍ଡଳୀ, ଏଇ ସମୟରେ ଏଇ ସୁବାସନାକୁ ବାରି ବାରି ରାଜା ଅନ୍ୟମନସ୍କ ହୋଇ ଅନେକ ଦୂର ଚାଲିଗଲେଣି। ଯେତେବେଳେ ବାପା ଚାଲିଗଲେଣି, ଏପରେ ନନ୍ଦିନୀ ମା ଜାଣି ଶୁଣି କରି ହେଲା ମାୟାବିନୀ ମା ମାୟା କଲେ। ମାୟା କରି ଆଜି ଚ୍ୟୁତ ହୋଇଯାଇଛନ୍ତି ନୃପକୁଳ ଇନ୍ଦୁ ଦିଲୀପଙ୍କ ସମୀପରୁ। ତାପରେ ଦେଖିଲା ପରେ ଆଜ୍ଞା ଆଉ ମା ଦେଖାଯାଉନାହାନ୍ତି। ଭାଇ, ଉତ୍କଳମଣି ଗୋପବନ୍ଧୁ ଲେଖିଲେ, ବିପଦ ବିଭୁଙ୍କ
କଷଟେ ପାଷାଣରେ କଷଟେ ପାଷାଣ ପରଖନ୍ତି ନର ହୃଦୟ।
କହିଲେ, ବିପଦ ବିଭୁଙ୍କ କଷଟି ପାଷାଣ ପରଖନ୍ତି ନର ହୃଦ ଟାଣ କଣ। ବିପଦ ରୂପକ କଷଟି ପଥରରେ ବିଶ୍ୱବିନ୍ଧାଣୀ ରୂପକ ବଣିଆ ମା ନନ୍ଦିନୀ ଭକ୍ତ ରୂପକ ନୃପକୁଳ ଇନ୍ଦୁ ଦିଲ୍ଲୀପ ରୂପୀ ସୁନାକୁ ଭାଇ ଟେଷ୍ଟ କରୁଛନ୍ତି। ଏଇଟା 24 କ୍ୟାରେଟ କେଡିଏମ ସୁନା। ଯେମିତି ବଣିଆ ସୁନା ପରୀକ୍ଷା କରେ କଷଟି ପଥର ମାରି, ସେମିତି ବିଶ୍ୱବିନ୍ଧାଣୀ ମା ନନ୍ଦିନୀ ବିପଦ ରୂପକ କଷଟି ପଥରରେ ନୃପକୁଳ ଇନ୍ଦୁ ଦିଲୀପ ରୂପୀ ସୁନାକୁ ପକେଇ ଭାଇ ଆଜି ପରୀକ୍ଷା କରୁଛନ୍ତି ରେ। ଏହି ସମୟରେ ବିରାଟ କାୟ ସିଂହ ଆଜି ମାଡ଼ି ବସିଛି। ହଁ, ଗର୍ଜନ କରୁଛନ୍ତି, ରକ୍ଷା କର। ମୋର ସଜ୍ଜନ ମଣ୍ଡଳୀ, ହିମାଳୟ ଗିରି ଗୁହା ଭିତରେ ଯେତେବେଳେ ଆଜ୍ଞା ଚିତ୍କାର ଶୁଭୁଛି, ରକ୍ଷା କର, ରକ୍ଷା କର, ରକ୍ଷା କର, ଭାଇ ଠିକ ଏଇ ସମୟରେ ଇତସ୍ତତ ହୋଇ ପଡ଼ିଲେ, ଇତସ୍ତତ ହୋଇ ପଡ଼ିଲେ। କଣ ହେଲା? ମୋ ମା କୁଆଡ଼େ ଗଲେ? ମୋ ମା କୁଆଡ଼େ ଗଲେ? ମୋ ମା କୁଆଡ଼େ ଗଲେ?
ଜୟ ଜଗନ୍ନାଥ। କଳା